ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶୀଲ ଏଡୁକେସନ୍କୁ। ଆଜିର ଭିଡ଼ିଓଟି ହେଉଛି ଗୋଟେ ଫୁଲି ଡିମାଣ୍ଡେଡ଼ ଭିଡ଼ିଓ। ମୋର ଗୋଟେ ସାଙ୍ଗଟେ ମୋତେ ଦିନେ ଫୋନ୍ କଲା, କହିଲା, ସାଙ୍ଗ ଦେଖ, ବହୁତ ଜିନିଷ ଉପରେ ତୁ ଭିଡ଼ିଓ ବନାଉଛୁ, ଥରେ ଗୋଟେ ଭିଡ଼ିଓ ବନା କେମିତି ମୋବାଇଲ ଠାରୁ ଦୂରେଇ ରହିବା। ସେ କିନ୍ତୁ କହିଲା, ମୁଁ ଯେତେବେଳେ ରିଲ୍ସ ଦେଖୁଛି କି ସର୍ଟସ୍ ଗୁଡ଼ାକ ଦେଖୁଛି, ୟୁଟ୍ୟୁବରେ ସର୍ଟସ୍ ଦେଖୁଛି, ରିଲ୍ସ ଦେଖୁଛି, ମନେକର ଇନଷ୍ଟାଗ୍ରାମରେ ମୁଁ ସ୍କ୍ରୋଲ୍ କରି କରି ଯାଉଛି, ମୋ ଟାଇମ୍ ଏତେ ୱେଷ୍ଟ ହେଇଯାଉଛି ମୁଁ ଜାଣିପାରୁନି। କିନ୍ତୁ ମୋର ପ୍ରୋଗ୍ରାମରେ ରହୁଛି, ମୁଁ ବହି ପଢ଼ିବି, ଏକ୍ସରସାଇଜ୍ କରିବି, ମୁଁ ମୋର ଅଫିସ୍ କାମ ଛଡ଼ା କିଛି କରିପାରୁନି, ମୋ ଟାଇମ୍ କିଛି ବାହାର କରିପାରୁନି। କହିଲା, ଆଉ ଗୋଟେ ଭିଡ଼ିଓ ତ ବନା ଆଟଲିଷ୍ଟ। ମାନେ ଯଦି ମୁଁ ଜାଣିପାରୁନାହିଁ, ଅସୁବିଧା ସମସ୍ତଙ୍କର ବି ରହିବ। ଆମେ ଯେତେବେଳେ ମୋବାଇଲ ଥରେ ଦେଖୁ, ରିଲ୍ସ ଆଉ ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସ୍ ବନେଇବା ପଛରେ ତାଙ୍କର ସବୁ ସାଇଣ୍ଟିଷ୍ଟ ବସିଛନ୍ତି। ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଇନଫର୍ମେସନ୍ ଟେକ୍ନୋଲୋଜିକାଲ ସାଇଣ୍ଟିଷ୍ଟ। ସେମାନେ ଜାଣନ୍ତି ଯେ ମଣିଷ ମୁଣ୍ଡକୁ ତାକୁ କ'ଣଟା ଭଲ ଲାଗେ, ତାକୁ କ'ଣ ଭଲ ଲାଗେ, ତାରି ଅନୁସାରେ ସିଏ କ'ଣ କରନ୍ତି, ତାଙ୍କ ରିଲ୍ସ, ତାଙ୍କ ଭିଡ଼ିଓ, ତାଙ୍କ ମ୍ୟୁଜିକ୍ ସେଇଭଳିଆ ଡିଜାଇନ୍ କରନ୍ତି ବା ସେମାନେ ପ୍ରୋତ୍ସାହନ ଦିଅନ୍ତି। ଯେଉଁ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର୍ ମାନେ ଅଛନ୍ତି, ସେମାନେ ତାରି ଅନୁସାରେ ଭିଡ଼ିଓଟାକୁ ବନେଇବେ। ଦେଖନ୍ତୁ, ରିଲ୍ସ ଆଉ ସର୍ଟସର ଡ୍ୟୁରେସନ୍ ବେଶୀ କିଛି ନୁହେଁ, 30 ସେକେଣ୍ଡ, 40 ସେକେଣ୍ଡ, 50 ସେକେଣ୍ଡର ଭିଡ଼ିଓ। କିନ୍ତୁ ତା ଦେହରେ ଦେଖିବେ ଭିଡ଼ିଓର କ୍ଲାରିଟି ଆଉ କଲର୍ କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ଥିବ, ମାନେ ଚଟକ କଲର୍ ଥିବ। ଚଟକ କଲର୍ ମାନେ ଯେଉଁଟାକି ଆମର କୁହନ୍ତି ହଳଦିଆ, ଶାଗୁଆ, ଶାଗୁଆ ମାନେ ଗ୍ରୀନ୍, ୟେଲୋ, ରେଡ଼୍ ବହୁତ ମାତ୍ରାରେ ୟୁଜ୍ ହେଇଥିବ, ହ୍ୱାଇଟ୍ ବହୁତ ମାତ୍ରାରେ ୟୁଜ୍ ହେଇଥିବ, ଯେଉଁଟା ଆଖିକି ଦେଖିବା ପାଇଁ ଭଲ ଲାଗେ। ପପ୍ ସଙ୍ଗ୍ ୟୁଜ୍ ହେଇଥିବ, ରୋମାଣ୍ଟିକ୍ ସଙ୍ଗ୍ ୟୁଜ୍ ହେଇଥିବ, ମେଲୋଡ଼ିୟସ୍ ସଙ୍ଗ୍ ୟୁଜ୍ ହେଇଥିବ, ଯେଉଁଟା ଶୁଣିବାକୁ ଭଲ ଲାଗେ। ଆଉ ମଣିଷର ଆଟେନସନ୍ ସ୍ପାନ୍ ଏତେ କମି କମିକା ଗଲେଣି ଯେ ଆପଣ ଯଦି ଗୋଟିଏ ପାରାଗ୍ରାଫ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବେ, ସିଏ ବୁଝିପାରିବେନି। କାରଣ ଗୋଟେ ପାରାଗ୍ରାଫ ପଢ଼ିକି ବୁଝିବା ପାଇଁ ଆଟଲିଷ୍ଟ 20 ମିନିଟ୍ ଲାଗେ। ଆଟେନସନ୍ ସ୍ପାନ୍ ଏଇନା ସମସ୍ତଙ୍କର କମି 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 ଆସି 30ରୁ 40 ସେକେଣ୍ଡ ହେଲାଣି। ଦେଖନ୍ତୁ, ସେ ସାଇଣ୍ଟିଷ୍ଟ ସେ ସେଠି ଲ୍ୟାବ୍ରେ ତ ନୁହଁ, ସିଏ ତାଙ୍କ ଅଫିସରେ ବସିକି ବୁଝିଯାଉଛି ଯେ ଆଟେନସନ୍ ସ୍ପାନ୍ କମିଗଲାଣି, ଆମକୁ ଛୋଟ ଭିଡ଼ିଓ ବନେଇବାର ଅଛି। ବୁଝିପାରୁଛ? ଆଗ ୟୁଟ୍ୟୁବ୍ ବାହାରିଥିଲା। ୟୁଟ୍ୟୁବ୍ରେ କ'ଣ ହେଇଥିଲା? ଆଟଲିଷ୍ଟ 5 ମିନିଟ୍ 8 ମିନିଟ୍ର ଭିଡ଼ିଓ ତିଆରି ହେଉଥିଲା, ଲୋକ ବି ତାକୁ ଦେଖୁଥିଲେ। ଏବେ କ'ଣ ହେଲା? ରିଲ୍ସ ଆଉ ସର୍ଟସ୍ ଆସିବା ପରଠାରୁ ଲୋକଙ୍କର ବହୁତ ରିଲ୍ସ ଆଉ ସର୍ଟସ୍କୁ ସୁଇଚ୍ କରିଗଲେ। ଏ ଯେତେ ସବୁ ରହିଲା ସର୍ଟସ୍, ଛୋଟ ଛୋଟ ଭିଡ଼ିଓ, ଏତେ ସୁନ୍ଦର ବା ଏତେ ଆମ ଆଖି ଆଉ ଆମ ସବକନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡ ଏତେ ଭଲ ଲାଗେ, ସିଏ କ'ଣ କରନ୍ତି ନା, ସିଏ ଚାହେଁ ଆଉ ଥରେ ଦେଖିବାକୁ। କାରଣ ଥରେ ଦେଖିଲେ ଖୁସି ଲାଗିଲା, ନେକ୍ସଟ ଟାଇମ୍ ଦେଖିଲେ, ନେକ୍ସଟ ଟାଇମ୍ ଦେଖିଲେ। ଦେଖନ୍ତୁ, ଆମକୁ ଯେତେବେଳେ ଖୁସି ଲାଗେ, ଆମ ମାଇଣ୍ଡରୁ ଗୋଟେ କେମିକାଲ ରିଲିଜ୍ ହୁଏ, ସେଇଟା କୁହନ୍ତି ଡୋପାମିନ୍। ଆଉ ମଣିଷ ହେଉଛି, ଖୁସି ହେଉଛି ତା ପାଇଁ ଗୋଟେ ଟ୍ରାପ୍। ଥରେ ଖୁସି ହେଲା ମାନେ ସିଏ ପୁଣି ଥରେ ଖୁସି ହେବାକୁ ସେଇ ଜାଗାକୁ ହିଁ ଯିବ। ଆଉ ସବୁ ଆଜିର ୟଙ୍ଗଷ୍ଟର ହେଇଯାଆନ୍ତୁ, ମାନେ ଯେଉଁମାନେ ବି ଆଡ଼ିକ୍ଟେଡ଼ ହେଇକି ପଡ଼ିଛନ୍ତି ମୋବାଇଲ ପ୍ରତି, ସେ କେବଳ ସେଇ କେମିକାଲର କାରଣ, ଯେଉଁଟାକି ଡୋପାମିନ୍ କୁହାଯାଉଛି। ଡୋପାମିନ୍ର ସବୁ ତ ଖେଳ ହେଲା ଡୋପାମିନ୍ର। କିନ୍ତୁ ଗୋଟେ ଜିନିଷ କ'ଣ କର, କିନ୍ତୁ ଯଦି ସେ ସାଇକେଲ ମଝିରେ ଇଣ୍ଟରପ୍ଟ ହେଇଗଲା, ସେ ଅଭ୍ୟାସ ଭାଙ୍ଗିବାକୁ କେବେ ବି ବିଳମ୍ବ ହେବନି। କିନ୍ତୁ ଏଇ ଆମ ଆଡ଼ିକ୍ସନ୍କୁ ଯଦି ଆମେ ହ୍ୟାଣ୍ଡେଲ୍ ନ କରିପାରିବା, ତାହେଲେ ଆମ ସମୟ କେମିତି ୱେଷ୍ଟ ହେଇଯିବ ସେଇଟା ଆମେ ଜାଣି ବି ପାରିବା ନାହିଁ। ଦେଖନ୍ତୁ, ଖାଲି ସମୟ ଉପରେ ପ୍ରଭାବ ପଡ଼ୁନି, ପ୍ରଭାବ ପଡ଼ୁଛି ମସ୍ତିଷ୍କ ଉପରେ, ପ୍ରଭାବ ପଡ଼ୁଛି ବଡି ଉପରେ। ବଡି, କାରଣ ତୁମେ ଯେତେବେଳେ ମୋବାଇଲଟା ଦେଖୁଛ, କ'ଣ ବଡି ହଲଚଲ କରୁଛ କି? ବଡି ଗୋଟେ ଜାଗାରେ ବସିକି ରହିଲା। ସିଏ କ'ଣ ହେଉଛି? ଆମ ବଡି ଷ୍ଟିଫ୍ ହେଇଯାଉଛି। ମାଇଣ୍ଡ କ'ଣ ହେଉଛି? ମାଇଣ୍ଡର ସିକନେସ୍ ପଳେଇ ଆସୁଛି। ସେ ନୂଆ ଜିନିଷ କେବେ ଭାବିପାରିବନି। ତୁମେ ଯେତିକି ଜିନିଷ ଆ ଭିତରେ ଏଣ୍ଟ୍ରି କରେଇଲଣି, ସିଏ କେବେ ହେଲେ ବି ନୂଆ ଜିନିଷ ଭାବିପାରିବ ନାହିଁ। କାରଣ garbage in, garbage out, motivation in, motivation out, positive in, positive out. ତୁମେ ଯଦି ଦିନସାରା ହିନ୍ଦୁ ମୁସଲିମମାନଙ୍କ ଝଗଡ଼ା ଦେଖିବ, ଆଉ କାଲି କଥା ହିନ୍ଦୁ ମୁସଲିମମାନଙ୍କୁ ମିଶାଇବା କଥା ଭାବିପାରିବ କି? ତମେ ସଦା ପାଇଁ ସେଇ ସେକୁଲାରିଜିମ୍ ଚାଲିବ, କେମିତି ହିନ୍ଦୁ ମୁସଲିମ, ସିଏ ହିନ୍ଦୁ ହେଇଗଲା, ମୁଁ ମୁସଲିମ। ଆରେ, ଯେପର୍ଯ୍ୟନ୍ତ ତୁମେ ଦେଖୁଛ ସୋସିଆଲ ମିଡ଼ିଆରୁ ଯେକୌଣସି ଥଟ୍ ମୁଣ୍ଡକୁ ଆସୁଛି, ଭାବିବ ଯେ ଏଇଟା ପ୍ରମୋସନାଲ୍ ଆକ୍ଟିଭିଟି, କିଛି ବି ହେଇପାରେ, କୌଣସି ଟ୍ରାପ୍ରେ ବି ଆପଣ ପଶିପାରନ୍ତି। ସେଥିପାଇଁ ଦୟାକରି ମୋବାଇଲକୁ ଆଜ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତୁ, ଲାଇଫକୁ ବହୁତ ସହଜ କରିଦେବ। କିନ୍ତୁ ଯଦି ମୋବାଇଲ ଆପଣଙ୍କୁ ୟୁଜ୍ କରିବା ଷ୍ଟାର୍ଟ କରିଦେଲା, ଆପଣଙ୍କ ଲାଇଫ୍ ବର୍ବାଦ କରି ରଖିଦେବ। ସେଥିପାଇଁ ଆଜି କିଛି ପଏଣ୍ଟ ଆଣିଛି, ଯେଉଁଟାକି ମୋବାଇଲକୁ ଆପଣ ୟୁଜ୍ କରିପାରିବେ, ମୋବାଇଲ ଆପଣଙ୍କୁ ୟୁଜ୍ କରିବନି। ପ୍ରଥମ ପଏଣ୍ଟ, ଯେତେବେଳେ ଆବଶ୍ୟକ ନାହିଁ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ଫୋନ୍ ଆସୁନାହିଁ, ଇମେଲ୍ ଆସୁନାହିଁ, ମନେକର ହ୍ୱାଟ୍ସଆପ୍ରେ ବି ମେସେଜ୍ ନାହିଁ, ଖାଲି ଯାଇ ଷ୍ଟାଟସ୍ ଦେଖନ୍ତୁନି।
ସମୟ ଆପଣଙ୍କ ପାଖରେ ଅଛି, ଆପଣ କେବେ ବି ଯାଇକି ୟୁଟ୍ୟୁବ୍ ସର୍ଟସରେ ଟାଇମ୍ ୱେଷ୍ଟ କରନ୍ତୁନି। ମୁଁ ବୁଝିପାରୁଛି ଖାଲି ଫାଙ୍କା ସମୟ, ଯେତେବେଳେ ଫାଙ୍କା ସମୟ ଅଛି କେବେ ହେଲେ ମୋବାଇଲ ପାଖକୁ ଯାଆନ୍ତୁନି। ଥରେ ଭାବନ୍ତୁ, ଥରେ ଯଦି ମୋବାଇଲ ପାଖକୁ ପଳେଇଲେ, ସେ ଖୁସି ଆସିଲା, ସେ ଡୋପାମିନ୍ ରିଲିଜ୍ ହେଲା, ମାଇଣ୍ଡ ପୁଣି ଥରେ ସେ ଖୁସି ମାଗିବ ସେଇ ଡୋପାମିନ୍ ରିଲିଜ୍ କରାଇବା ପାଇଁ। କାରଣ ଡୋପାମିନ୍ଟା କୁତୁକୁତିଆ ଲାଗେ, ଖୁସି ଲାଗେ ସେ ହରମୋନ୍ଟା ରିଲିଜ୍ ହେଲେ। ସନ୍ଦୀପ ମାହେଶ୍ୱରୀ ବହୁତ ଥର ତାଙ୍କ ଭିଡ଼ିଓରେ କହିଛନ୍ତି ଯେ ଖୁସି ହେଉଛି ଗୋଟେ ପ୍ରକାର ଟ୍ରାପ୍। ଖୁସି ହେଉଛି ଗୋଟେ ପ୍ରକାର ଟ୍ରାପ୍, ମାନେ ଯେଉଁଠି ଖୁସି ମିଳିଲା ସେଇଠି ତୁମେ ଫସିବା ଷ୍ଟାର୍ଟ ହେଲା। ଧୀରେ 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 ଏତେ ତଳକୁ ପଳେଇବ ବା ଜିନିଷ ବା ଘଟଣା ଏତେ ହାତ ବାହାରକୁ ପଳେଇବ, ଆପଣ ଜାଣି ବି ପାରିବେନି। ଦ୍ୱିତୀୟ ପଏଣ୍ଟ, ଶୋଇକି ଉଠିବାର ଘଣ୍ଟାଏ ଭିତରେ ବା ରାତିରେ ଶୋଇବାର ଘଣ୍ଟାଏ ପୂର୍ବରୁ ମୋବାଇଲ ଲ୍ୟାପଟପ୍କୁ ଛାଡ଼ିବାକୁ ବ୍ୟବସ୍ଥା କରନ୍ତୁ। ମନେକର 11ଟାରେ ଆପଣ ଶୋଉଛନ୍ତି, 10ଟାରେ କମ୍ପ୍ଲିଟଲି ଆଲାର୍ମ ଲଗାଇ ଦିଅନ୍ତୁ ଯେ ମୋବାଇଲ ଲ୍ୟାପଟପ୍ ଦେଖି ହେବ ନାହିଁ। ହଁ, ଅକେଜନାଲି ଗୋଟେ ଗୋଟେ ଦିନ ହେଇପାରେ, କିନ୍ତୁ ସବୁଦିନ ଯଦି ହାବିଚୁଆଲ୍ ଅକୁପେସନ୍ ରହିବ, ଯଦି ଶୋଇବା ପୂର୍ବରୁ ବା ଶୋଇଲା ବେଳେ ମୋବାଇଲଟା ଦେଖିକି ଶୋଉଛନ୍ତି, ତାହେଲେ ସେଇ ଜିନିଷ ତୁମ ସବକନସିୟସ୍ ମାଇଣ୍ଡକୁ ପଳାଉଛି, ମାନେ ମାଇଣ୍ଡ ଫ୍ରି ଲାଗିବନି କେବେ ବି। ଶୋଇବା ଘଣ୍ଟାଏ ପୂର୍ବରୁ, ଉଠିବାର ଘଣ୍ଟାଏ ପରେ ମୋବାଇଲକୁ ଛାଡ଼ିବା ବ୍ୟବସ୍ଥା କରନ୍ତୁ। 3 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ ହେଲା, ଗୋଟେ କାମ କରନ୍ତୁ, ଯେତେବେଳେ ଆପଣ ଯାଇକି ବାଟରେ କୌଣସି ସାଙ୍ଗ ଦେଖା ହେଉଛନ୍ତି ବା ବାପାଙ୍କ ସାଙ୍ଗେ କଥା ହେଉଛନ୍ତି, କୌଣସି ରିଲେଟିଭ୍ ସାଙ୍ଗେ କଥା ହେଉଛନ୍ତି, ଅଯଥା ପକେଟରୁ ମୋବାଇଲଟା ବାହାର କରିକି ସ୍କ୍ରୋଲିଂ କରିବା ଷ୍ଟାର୍ଟ କରନ୍ତୁନି, ଷ୍ଟାଟସ୍ ଦେଖିବା ଷ୍ଟାର୍ଟ କରନ୍ତୁନି, ଫଟୋ ଦେଖିବା ଷ୍ଟାର୍ଟ କରନ୍ତୁନି। କଥା ହେଉଛନ୍ତି କି ଜଣଙ୍କ ସାଙ୍ଗରେ, ଫୁଲ୍ ଟାଇମ୍ ଦିଅନ୍ତୁ, ତାଙ୍କ କଥାରେ ଧ୍ୟାନ ଦିଅନ୍ତୁ। କାରଣ ଧ୍ୟାନ ହେଉଛି ଗୋଟେ ଏମିତିଆ ଜିନିଷ, ଧ୍ୟାନ, ଆଟେନସନ୍ ସମସ୍ତେ ଗ୍ରାବ୍ କରିବା ଲାଗିଛନ୍ତି। କାରଣ ଧ୍ୟାନ ବା ଆଟେନସନ୍ ଗ୍ରାବ୍ କରିକି ଆପଣ ମୁଣ୍ଡରେ ଯେଉଁ ପ୍ରଡ଼କ୍ଟର ଭ୍ୟୁ ରଖାଯିବ, ତାରି ଅନୁସାରେ କମ୍ପାନୀର ସେଇ ଅନୁସାରେ ବେପାର ହେବ। ଆପଣ ଭାବନ୍ତୁ ନାହିଁ ଯେ ୟୁଟ୍ୟୁବ୍ ଆସିଗଲା, ଇନଷ୍ଟାଗ୍ରାମ ଆସିଗଲା, ଫେସବୁକ୍ ଆସିଲା ଆମ ଲାଇଫ୍କୁ ସହଜ କରିବାକୁ। ସେଠି କେବଳ ବେପାର ପାଇଁ ସିଏ ଆସିଛି। ସେଠି ଯେତେ କମ୍ପାନୀ ତାଙ୍କ ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛନ୍ତି, ସେମାନେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବକୁ ପଇସା ଦେଉଛନ୍ତି, ଯାହା ଅନୁସାରେ ସେଇ ଜିନିଷଟା, ସେ ପଇସାଟା ବୁଲିକି ପୁଣି ଥରେ କ୍ରିଏଟରମାନଙ୍କ ପାଖକୁ ଆସୁଛି। ସେଥିପାଇଁ ଇଏ ତା ସ୍ୱାର୍ଥ ପାଇଁ ତୁମକୁ ସଦାବେଳେ ପାଇଁ ୟୁଜ୍ କରିବ। ସେ ସଦାବେଳେ ପାଇଁ ରିସର୍ଚ୍ଚରେ ଲାଗି ପଡ଼ିଥିବ, କେମିତି ଆଟେନସନ୍ଟାକୁ ଗ୍ରାବ୍ କରିବି, କେମିତି ଆ ମାଇଣ୍ଡରେ ସେ ଯେଉଁ ପ୍ରଡ଼କ୍ଟ ପାଇଁ ରିକଲ୍ ଭ୍ୟାଲ୍ୟୁ ଗୋଟେ କ୍ରିଏଟ୍ କରିବି, ସେ ପ୍ରଡ଼କ୍ଟର କଲର୍, ସେ ପ୍ରଡ଼କ୍ଟର ଇମେଜ୍ କେମିତି ଆ ମୁଣ୍ଡରେ ରହିବ, ସେ ପ୍ରଡ଼କ୍ଟର ମ୍ୟୁଜିକ୍ କେମିତି ଆ ମୁଣ୍ଡରେ ରହିବ, ସେ ଏଇ ଜିନିଷ ପଛରେ ଲାଗିକି ଅଛି। ସେଥିପାଇଁ ଯେତେ କମ୍ ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁ। ଆଉ ଗୋଟେ ରହିଲା କ୍ରିଏଟରମାନଙ୍କ ପାଇଁ, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ସେମାନେ କେବେ ହେଲେ ବି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି, ଯାହା ବି ହେଲେ ଆଟଲିଷ୍ଟ ତାଙ୍କୁ ମୋବାଇଲ ଦେଖିବାକୁ ପଡ଼ିବ। ବିନା ମୋବାଇଲରେ ତାଙ୍କର କାମ ହେବ ନାହିଁ, ବା ବିନା କ୍ୟାମେରାରେ, ବିନା ସୋସିଆଲ ମିଡ଼ିଆରେ ତାଙ୍କ କାମ ହେବ ନାହିଁ। ସେମାନେ ସୋସିଆଲ ମିଡ଼ିଆକୁ ଆଜି ଅକୁପେସନ୍ ନିଅନ୍ତୁ, ଭାବନ୍ତୁ ଏଇଟା ମୋର କାମ, ଏଇଟା ମୁଁ କରିବି, ତା ଅନୁସାରେ ମୋର ଏତିକି ରିଟର୍ଣ୍ଣ ମିଳିବ। ଦେଖନ୍ତୁ, ରିଟର୍ଣ୍ଣ ପାଇଁ ଆମେ ଯେଉଁଠି କାମ କରୁ ସେଠି କେବେ ଡୋପାମିନ୍ ରିଲିଜ୍ ହୁଏ ନାହିଁ। ସେଠି ଆମର ଷ୍ଟ୍ରେସ୍ ବଢ଼େ, ସେଠି ଆମେ ଟେନସନ୍ରେ ରହୁ, ରିଟର୍ଣ୍ଣଟା କେମିତି ଆସିବ। କିନ୍ତୁ ଯେଉଁଠି ରିଟର୍ଣ୍ଣ ନଥାଏ, ଆମେ ଯାହାକୁ ଖୁସି ପାଇଁ, ସେଠି ଡୋପାମିନ୍ ରିଲିଜ୍ ହୁଏ। ହେଲା, ଏଇ ତିନୋଟି ଚାରୋଟି ପଏଣ୍ଟ ବୋଧେ କହିଲି। ନେକ୍ସଟ ପଏଣ୍ଟ ରହିବ, ମୋବାଇଲ ଯେତେବେଳେ ଘରକୁ ଆସୁଛନ୍ତି ଛୋଟ ଛୁଆମାନଙ୍କୁ ଦିଅନ୍ତୁ ନାହିଁ, ମୋବାଇଲକୁ ଲୁଚେଇକି ରଖିଦିଅନ୍ତୁ। ଯଦି ସ୍ମାର୍ଟ ୱାଚ୍ ଭଳିଆ ପିନ୍ଧୁଛନ୍ତି, ତା ଦେହରେ ଆକ୍ଟିଭେଟ୍ କରିଦିଅନ୍ତୁ, ଯିଏ ଫୋନ୍ କରିବ ସ୍ମାର୍ଟ ୱାଚ୍ରେ ଦେଖାଯିବ, ସ୍ମାର୍ଟ ୱାଚ୍ରେ ଜାଣିପାରିବେ ଯେ କଲ୍ ଆସିଲା। କହିବାକୁ ଚାହିଁବି, ଗୋଟେ ଗୋଟେ ଦିନ ସୋସିଆଲ ମିଡ଼ିଆ ଉପବାସ କରନ୍ତୁ। ଆଜି ମୋବାଇଲ ଉପବାସ। ମୋବାଇଲ ଉପବାସ କ'ଣ? ଆଜି ଗୋଟେ ଦିନ ମୁଁ ମୋବାଇଲ ୟୁଜ୍ କରିବିନି ଟୋଟାଲି। ଟେଲିଗ୍ରାମ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ଜିମେଲ୍ ହେଇଗଲା, ଫେସବୁକ୍ ହେଇଗଲା, ଆଜି ମୁଁ କିଛି ୟୁଜ୍ କରିବିନି। ଆଜି ମୁଁ ଫଟୋ ଉଠେଇବିନି, ଆଜି ମୁଁ ଗୀତ ଶୁଣିବିନି। ମାନେ ଟୋଟାଲି ମୋବାଇଲ ଦ୍ୱାରା ଯାହା ଯାହା କରନ୍ତି, ଫଟୋ ଉଠେଇବା ହେଇଗଲା, ଭିଡ଼ିଓ ହେବା ହେଇଗଲା, ମାନେ କୁହନ୍ତୁ ଆଜି ମୋର ସୋସିଆଲ ମିଡ଼ିଆ ଉପବାସ, ଆଜି ମୋର ମୋବାଇଲ ଉପବାସ। ଗୋଟେ ଗୋଟେ ଦିନ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ଯେଉଁ ମନେକର ଗୋଟେ ଦିନ ଆପଣ ମୋବାଇଲ ଉପବାସ କଲେ, ତା ପରଦିନ ଯେମିତି ଫିଲ୍ ଆସିବ, ତା'ର ରିଫ୍ଲେକ୍ସନ୍ଟା ତୁମ କାମରେ ବି ଦେଖାଯିବ। ସେଟା ଥରେ କରିକି ଦେଖନ୍ତୁ, କାରଣ ଯିଏ କରିଛି ସେ ଜାଣିଛି। ଲାଷ୍ଟ ପଏଣ୍ଟ ହେଲା, ମୋବାଇଲ ଉପବାସ କରନ୍ତୁ। ଭିଡ଼ିଓଟିକୁ ତ ସମାପ୍ତ କରିବାର ସମୟ ଆସିଗଲାଣି। ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ଭିତରେ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ।